Good morning everyone. ଆଜି ହେଉଛି 31 ଅକ୍ଟୋବର। ସବୁଦିନ ପରେ ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ସକାଳ ସକାଳ ଦେଶ ବିଦେଶରେ ଖବର ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ରାସନ କାର୍ଡ଼ରୁ ଆରମ୍ଭ କରି ଅନ୍ୟ ଅନ୍ୟ ଖବର, ଇମ୍ପୋର୍ଟାଣ୍ଟ ଖବର ସବୁ ନିଜ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ। ଏବେ ବଡ଼ ଖବର ଆସିଯାଇଛି। ସୂଚନା ଅନୁସାରେ ରାଜ୍ୟରେ ଏବେ ଶୀତର ପ୍ରକୋପ ଅଧିକ ମାତ୍ରାରେ ରହିଥିବାର ସୂଚନା ମିଳିଛି। ସେପଟେ ଶନିବାରରେ ରାଜ୍ୟରେ କିଛି ଉତ୍ତର ପଶ୍ଚିମ ଦିଗରେ ପବନ ବହୁଥିବାର ରବିବାର ସନ୍ଧ୍ୟାଠାରୁ ଏବେ ପୁନର୍ବାର ଆକଳନ କରାଯାଇଛି। କିଛି ସ୍ଥାନରେ ବର୍ଷା ହେବାର ସୂଚନା ମିଳିଛି। 1, 2, 3 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। 1ରୁ ନେଇ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ କିଛି ସ୍ୱଳ୍ପ ମଧ୍ୟ ଧରଣର ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ନଭେମ୍ବର 1ରୁ ବଦଳିଯିବ ଏହି ତିନୋଟି ନୂଆ ନିୟମ। ସୂଚନା ଅନୁସାରେ ଯାହା ଉପରେ ନେଇ ସରକାର ବଜେଟ୍ ଘୋଷଣା କରାଯାଇଛି, ପ୍ରତ୍ୟେକ ମାସରେ ପ୍ରଥମ ତାରିଖରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଏବଂ ଟ୍ରେନ୍ର ଟାଇମ୍ ଟେବୁଲ୍ ସହିତ ଏବଂ ଲୋନ୍ ସ୍ଥିରକୁ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ ବିଶ୍ୱକର୍ମା ଯୋଜନା ଠାରୁ ସବୁଠାରୁ ବଡ଼ ସୁବିଧା ହେଉଛି, ଯଦି କୌଣସି ଦକ୍ଷତା ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ ଏଥିରେ ଲୋନ୍ ବିଜନେସ୍ ପାଇଁ 1 ଲକ୍ଷ ଟଙ୍କା, ତାପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଏ। ଏହି ଲୋନ୍ ମାତ୍ର 5% ସୁଧ ଆକାରରେ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରିଆ ପାଇଁ ଖୁସି ଖବର। ଭାରତ ସରକାର ଅନେକ ବିଭାଗର ସରକାରୀ ଚାକିରି ପଇସାକୁ ନେଇ ଯୁବତୀ ଯୁବତୀମାନଙ୍କ ପାଇଁ ଆସିଲା ସମ୍ପୂର୍ଣ୍ଣ ସୁଯୋଗ। ଏଥିପାଇଁ ୟୁନିଟ୍ ପବ୍ଲିକ୍ ସର୍ଭିସ୍ କମିଶନର ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ଏବେ ୟୁପିଏସ୍ସିର ଏକ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ ଆରମ୍ଭ କରାଯାଇଛି। ଏଥିରେ ଅନଲାଇନ୍ ଆବେଦନ କରି ମାସକୁ ଆପଣମାନେ ମୋଟା ଅଙ୍କର 18,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଜି ପେ ୟୁଜରଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଜି ପେ କାର୍ଡ଼ ଥିଲେ ଏମାନଙ୍କୁ ମିଳିବ ଏବେ 15,000 ଟଙ୍କାର ଲୋନ୍। ସବୁଠାରୁ ବଡ଼ କମ୍ପାନୀ ଗୁଗୁଲ୍ ପେ ଲୋକଙ୍କ ପାଇଁ ଏକର ଭଲ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ସେବାରେ ଗୁଗୁଲ୍ ପେରେ payment app system Google pay ମାଧ୍ୟମରେ ଲୋନ୍ ଆରମ୍ଭ କରାଯାଇଛି। ଏମର୍ଜେନ୍ସି ଲୋନ୍ ଯଦି ନୂଆ ଅଫର୍ ସହିତ ଛୋଟ ବ୍ୟବସାୟୀଙ୍କ ପାଇଁ ସହଜରେ 15,000 ଟଙ୍କା ଏହି କାର୍ଡ଼ ସାହାଯ୍ୟରେ ଋଣ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ରେ ଏବେ ମିଳିବ ମାସକୁ 15,000 ଟଙ୍କା। କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼କୁ ନେଇ ଉଦ୍ଦେଶ୍ୟ ରଖିଛନ୍ତି। ଏକରେ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାରେ ଏବେ ବୀମା ରାଶି ପାଇବେ। ଦୁଇରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏବେ ଭବିଷ୍ୟତଙ୍କ ପାଇଁ ସହାୟତା ମିଳିବ। ତିନିରେ ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦର୍ଶ ଏବଂ ସହାୟତା ରାଶି ମିଳୁଛି। ତେବେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 500 ନେଇ 1000 ଟଙ୍କା ଇ ଶ୍ରମ କାର୍ଡ଼ରେ ପେନ୍ସନ୍ ଆକାରରେ ସୁବିଧା ମିଳିବ। ଛଅରେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ସୁନା ଦର। ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା 57,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ମୂଲ୍ୟ 10 ଗ୍ରାମ ପିଛା 62,400 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ସୁଅରେ ଏବେ ଚାଷୀମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ସେହିଭଳି 15ତମ କିସ୍ତିରେ ଏପର୍ଯ୍ୟନ୍ତ ବଣ୍ଟନ କରାଯାଇନାହିଁ। ଅଯୋଗ୍ୟ ହିତଗ୍ରାହୀମାନେ ଏବେ ଯୋଗ୍ୟ ଲିଷ୍ଟରେ ରହିଛନ୍ତି, ତେଣୁ ସେମାନଙ୍କ ସୁବିଧା ଏବେ ପ୍ରଥମେ କରାଯିବ। ସେମାନଙ୍କଠାରୁ ଟଙ୍କା ଫେରସ୍ତ ବର୍ତ୍ତମାନ ଚାଲିଛି। ଏହା ବ୍ୟତୀତ ଏହି ଛୁଆଁରେ ଠକେଇ ରୋକିବା ପାଇଁ ହିତଗ୍ରାହୀଙ୍କୁ ଆଧାର ଏବଂ eKYC କରିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସାମ୍ନାକୁ ଆସିଲା ସବୁ ସତ। କେମିତି ହୋଇଥିଲା ଟ୍ରେନ୍ ଦୁର୍ଘଟଣା? ସୂଚନା ଅନୁସାରେ କିଏ ଘଟାଇଥିଲା ଏହି ଭୟଙ୍କର ଦୁର୍ଘଟଣା?
ଏହାକୁ ମନୁଷ୍ୟକୃତ ନା ତାନ୍ତ୍ରିକ କୃତି, ଏଇଭଳି ଏକ ଘଟଣା ଏବେ ଦେଖିବାକୁ ମିଳିଛି। ସମସ୍ତ ଭୟଙ୍କର ରୂପ ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବାହାନଗା ଭଳି ଏବେ ରାୟଗଡ଼ାରେ ମଧ୍ୟ ଟ୍ରେନ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ବହୁତ ସାରା ଲୋକମାନଙ୍କର କ୍ଷୟକ୍ଷତି ହୋଇଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏକ ଚର୍ଚ୍ଚିତ ରହିଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ପରେ ଏବେ ଆମାଜନ କମ୍ପାନୀ ମଧ୍ୟ ସଫର ଅଫର ଦେଇଛି। ଦୀପାବଳି ପାଖେଇ ଆସିବା ମାତ୍ରକେ ଆମେ ସମସ୍ତେ ଅନେକ ଦିନ ପୂର୍ବରୁ ରଙ୍ଗୀନ ଆଲୋକର ଆମ ଘରେ ଦେଖିବାକୁ ମିଳୁଥିଲା। ଯଦି ଆପଣ ନିଜ ଘରେ କିଛି ଦୀପାବଳି ଉଜ୍ଜଳ ଆଲୋକକୁ ନେଇ ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତା ଦିୱାଲି ଅଫରରେ ଲାପଟପ୍ଠୁ ନେଇ ମୋବାଇଲ ଠାରୁ ସମସ୍ତଙ୍କୁ ଏବେ 70% ରିହାତି ମିଳିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ଭତ୍ତା ବଢ଼ାଇଲେ। ସୂଚନା ଅନୁସାରେ ଦୀପାବଳି ପାଖେଇ ଆସିଛି। କେନ୍ଦ୍ର ସରକାର ପେନ୍ସନ୍ ଏବଂ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କର ମହଙ୍ଗା ଭତ୍ତା 4%। ସୂଚନା ଅନୁସାରେ ଜୁଲାଇ 1ରୁ କାର୍ଯ୍ୟକାରୀ ଅଟେ। କିନ୍ତୁ ଏହାକୁ ପ୍ରଶ୍ନ ଉଠିଛି, ବାସ୍ତବରେ ମହଙ୍ଗା ଭତ୍ତାକୁ ନେଇ ପେନ୍ସନ୍ ଭୋଗୀଙ୍କ ପାଇଁ 42% ନେଇ ଏବେ 46% ହୋଇଛି। ପରବର୍ତ୍ତୀ ଖବର ଆସିଲା, ନଭେମ୍ବର 15ରେ ପୁଣି ଚେତାଇ ଦେଲା ସ୍ୱତନ୍ତ୍ର କୌଶଳ ପ୍ରବେଶ ଦାବି। ସୂଚନା ଅନୁସାରେ ଅନ୍ୟପଟେ ସ୍ୱତନ୍ତ୍ର କୌଶଳ ପ୍ରଦେଶ ଦାବି ମଧ୍ୟ କରିଛନ୍ତି। ଏପଟେ କହୁଛନ୍ତି, ସାରା ଓଡ଼ିଶାରେ ଏବେ ନଭେମ୍ବର 15 ତାରିଖରେ ସ୍କୁଲ, କଲେଜ ଏବଂ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ ବୋଲି ଡାକରା ଦିଆଯାଇଛି। ଏହା ସହ ପଶ୍ଚିମ ଓଡ଼ିଶା 10 ନେଇ 11 ଜିଲ୍ଲାକୁ ବନ୍ଦର ଏବେ ଆହ୍ୱାନ ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରେଡମି ଫୋନ୍ 7000 ଟଙ୍କାରେ ଶସ୍ତା ଅଫର ଆସିଯାଇଛି। ଦୀପାବଳି ପୂର୍ବରୁ ଏବେ ସ୍ମାର୍ଟଫୋନ୍ 4 GB plus 64 GB ଭାରି ଆଣ୍ଟିରୋସନ ଅଧା ଦାମରେ ଏବେ ପାଇପାରିବେ। ମୋବାଇଲର ଦାମ 13,999 ଟଙ୍କା ରହିଥିବା ବେଳେ ଦୀପାବଳିରେ ଅଫର୍ ପାଇଁ ମାତ୍ର 6999 ଟଙ୍କାରେ ଗ୍ରାହକମାନେ କିଣିପାରିବେ। ପରବର୍ତ୍ତୀ ଖବର ଆସିଲା, ମାଗଣା ସାଇକେଲ ପାଇଁ 3500 ଟଙ୍କା ଦେଉଛନ୍ତି ସରକାର। ସାଇକେଲ କିଣିବା ପାଇଁ ଯଦି ଆପଣମାନେ ଇଚ୍ଛୁକ ଥାନ୍ତି, ତାହେଲେ କେବଳ କେନ୍ଦ୍ର ଓ ଉଭୟ ସରକାର ମିଶି ଉଚ୍ଚ ବିକାଶ ଯୋଜନା ଆରମ୍ଭ କରିଛନ୍ତି। ଗରିବ ଲୋକମାନଙ୍କ ପାଇଁ ଫ୍ରି ସାଇକେଲ ଯୋଜନାରେ ଏଥିରେ ଆବେଦନକାରୀଙ୍କୁ ମିଳିବ 3500 ଟଙ୍କାରେ ମିଳିବ। ରାଜ୍ୟବାସୀଙ୍କ ପାଇଁ ସାଇକେଲ ବଣ୍ଟନ କରୁଥିବା କେବଳ ଶ୍ରମିକ ଶ୍ରେଣୀମାନେ ଏଥିରେ ଲାଭଯୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏସ୍ଏସ୍ ଗ୍ରୁପ୍ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। 8 ବର୍ଷରେ ଏସ୍ଏସ୍ ଗ୍ରୁପ୍ ଋଣ ସହାୟତାକୁ ନେଇ 19 ଗୁଣ ବୃଦ୍ଧି ହୋଇଛି ବୋଲି ସରକାର ଘୋଷଣା କରିଛନ୍ତି। ଏସ୍ଏସ୍ ଗ୍ରୁପ୍ ଋଣକୁ ନେଇ 500 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରାଯାଇଛି। 2023-2024କୁ ନେଇ 11,000 କୋଟି ଟଙ୍କାର ପହଞ୍ଚିଛି। ତେବେ ଏସ୍ଏଚ୍ ଗ୍ରୁପ୍ ଦ୍ୱାରା ଋଣ ପରିଶୋଧ କରି ଓଡ଼ିଶାରେ ମହିଳାମାନଙ୍କ ପାଇଁ ସଫଳତା ହାସଲ ପାଇଛନ୍ତି। ଏସ୍ଏଚ୍ ଗ୍ରୁପ୍ କ୍ଷେତ୍ରରେ ଏବେ ମାସକୁ ଯେଉଁମାନେ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, 1.9% ପର୍ଯ୍ୟନ୍ତ ଋଣ ହିସାବରେ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପିଏମ୍ ବିଶ୍ୱକର୍ମା ଯୋଜନାରେ ଏବେ 13 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଏଥିରେ ବିଶ୍ୱକର୍ମା ଯୋଜନାରେ ସମସ୍ତ ବେପାରୀ ଠାରୁ ଆରମ୍ଭ କରି କଳା ବାଣିଜ୍ୟରେ ଯେଉଁମାନେ ଅଛନ୍ତି, ଗରିବ ହିତକାରୀମାନେ ଆପ୍ଲାଏ କରିପାରିବେ। ଏହି ଯୋଜନାରେ 15,000 ଟଙ୍କାରୁ ଅଧିକ ପ୍ରୟାସ ରାଶି ଘୋଷଣା କରାଯାଇଛି। ଯଦି ଜଣେ 1 ଲକ୍ଷ ଟଙ୍କା ସୁଧ ଆଣୁଛନ୍ତି, ତାଙ୍କୁ 5% ରିହାତି ଆକାରରେ 1 ଲକ୍ଷ ନେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ରିଲାଏନ୍ସ ସେଲ୍ ଏବେ ଆପ୍ ମାଧ୍ୟମରେ ସ୍ମାର୍ଟଫୋନ୍ ଠାରୁ ଲାପଟପ୍ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ 40% ରିହାତିରେ ଲାଭ ଉଠାଇ ପାରିବେ। ସୂଚନା ଅନୁସାରେ ଯଦି ଆପଣମାନେ ୱାନ୍ ପ୍ଲସ୍ ମୋବାଇଲ ହେଉ, ଲାପଟପ୍ ହେଉ କିମ୍ବା କିଛି ଫୋନ୍ କିଣୁଛନ୍ତି, ତାହେଲେ ଫୋନ୍ରେ ଆପଣମାନଙ୍କୁ 15% ରିହାତି ପ୍ରଦାନ କରାଯିବ। ଲାପଟପ୍ ଠାରୁ ଆରମ୍ଭ କରି ଆପଣ ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣୁଛନ୍ତି, ସେଥିରେ 42% ରିହାତିରେ ରହିଛି। ପରବର୍ତ୍ତୀ ଖବର ଆସିଲା, ପୁଣି ପିଆଜ ଦର ବଢ଼ିଲା। ସୂଚନା ଅନୁସାରେ ଏବେ ପିଆଜ ଦର 2 ସପ୍ତାହ ଭିତରେ ହୋଇଛି ଡବଲ। କିଲୋ ପ୍ରତି ଦର ଏବେ 60ରୁ ନେଇ 65 ଟଙ୍କା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଏହି ଯୋଜନାରେ କୃଷକମାନଙ୍କୁ ଦୀପାବଳି ପୂର୍ବରୁ ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତାହେଲେ ଆପଣମାନେ 55 ରଖିପାରିବେ। ପ୍ରତି ମାସରେ 55 ରଖିଲେ 60 ବର୍ଷ ପରେ ଆପଣଙ୍କୁ ମିଳିବ 3000 ଟଙ୍କା। ସେହିପରି 18 ନେଇ 40 ବର୍ଷ ଭିତରେ ଯେଉଁମାନଙ୍କର 40 ବର୍ଷ ହୋଇଛି, ତ ସେମାନେ 200 ଟଙ୍କା ରଖିଲେ 60 ବୟସ ପରେ ଆପଣମାନଙ୍କୁ ମିଳିବ 3000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଏବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା କରାଯାଇଛି। ବନ୍ୟାଙ୍କ ପାଇଁ ମୁକାବିଲା ପାଇଁ 2000 କୋଟି ଟଙ୍କାର ଏବେ ପ୍ରତି ଗାଁରେ ଏ ପ୍ରସ୍ତୁତି ହେଉଛି, ଯେଉଁଥିରେ କି କୌଣସି ପ୍ରକାର ବନ୍ୟା ହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ କିମ୍ବା ତାଙ୍କ ଲୋକମାନଙ୍କ ସହିତ ଯୋଗାଯୋଗ କରିବା ସହିତ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ନୂଆ ଟ୍ରେନିଂ ଦିଆଯାଉଛି ଅଧିକାରୀମାନଙ୍କୁ।